ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ହ୍ୟାପି ରଥଯାତ୍ରା ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆମ ଜଗା କାଳିଆର ଫେଭରାଇଟ୍ ରେସିପି ଫେଣି ବା ଖଜାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଦେଖୁନାହାନ୍ତି କେତେ କ୍ରିସ୍ପି ବନିଛି, ଆଉ ପାଟିରେ ଦେଲା ମାନେ ମେଳେଇଯିବ, ଏତେ ମାନେ ପୁରା ଖସଖସିଆ, ମାନେ ଖୁସଖୁସିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା। ମୁଁ ପ୍ରଥମେ ନେଇଛି ମଇଦା, ନେଇଛି 2 କପ୍, ଆଉ ଟିକେ ଲୁଣ ଦେଇଦେଇଛି, ଆଉ ଘିଅ ଦେଇଛି 2 ବଡ଼ ଚାମଚ। ମୁଁ ଦେଶୀ ଗୁଆ ଘିଅ ଦେଇଛି। ଆପଣ ଚାହିଁଲେ ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁଆ ଘିଅରେ ଯେତେ ମାନେ ଟେଷ୍ଟି ଲାଗିବ, ତେଲରେ ସେତେ ଟେଷ୍ଟି ଲାଗିବନି, ମାନେ ନରମ ଲାଗିବନି। ନରମ ମାନେ ଟିକେ କୁଡ଼କୁଡ଼ିଆ ଖୁସଖୁସିଆ ଲାଗିବ। ଘିଅରେ ନିହାତି ବନେଇବେ, ବହୁତ ଟେଷ୍ଟି ଲାଗିବ। ଏମିତି ମଇନ କରିବେ, ମାନେ ତାକୁ 5 ମିନିଟ୍ ତାକୁ ହାତରେ ଘଷି ଘଷି ତାକୁ ମଇନ ଦେବେ, ଯେମିତି ହାତରେ ମୁଠା ହେଇପାରୁଥିବ ସେମିତି ମଇନ କରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ do ବନେଇବା। ଡୋଟି ନରମ କରିବେନି କି ବେଶୀ ଟାଣ କରିବେନି, ଯେମିତି ଆପଣ ପୁରୀ ବେଲନ୍ତି ସେହିପରି do ଗୋଟେ ବନେଇବେ। ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରେ ବେଶୀ ପାଣି ଦେଇଦେବେନି। ଦେଖନ୍ତୁ, ମୁଁ ଗୋଟେ do ବନେଇ ଦେଇଛି, ତାକୁ ରେଷ୍ଟ ପାଇଁ ଛାଡ଼ିଦେବି। ମୁଁ 1 କପ୍ ନେଇଥିଲି ପାଣି, ସେଥିରେ ହାଫ୍ କପ୍ ମାନେ ପାଣି ଲାଗିଲା। ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଆଉ ଗୋଟେ ତାଟିଆ ନେଇଯାଇଛି, ସେଥିରେ 2 ଚାମଚ, 2 ବଡ଼ ଚାମଚ ମୁଁ ନେଇଛି ଚାଉଳ ଚୁନା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ନେଇପାରିବେ, ଆରାରୁଟ୍ ନେଇପାରିବେ, ନହେଲେ ମଇଦା ବି ନେଇପାରିବେ। ଆଉ ସେଥିରେ 5 ଚାମଚ ତେଲ ଦେଇଛି। ମୁଁ ଏଇଠି ଘିଅ ୟୁଜ୍ ନ କରିକି ତେଲର ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ତାକୁ ଗୋଟେ ସ୍ଲେରି ବନେଇବା, ମାନେ ସେଇ ତେଲ ଆଉ ଚାଉଳ ଚୁନାର ଗୋଟେ ଘୋଳ ବନେଇବା, ତାକୁ ସାଇଡ଼ରେ ରଖିବା। ଏପଟେ ଆମର ଯେଉଁ do ବନେଇଥିଲେ ତାକୁ ଏମିତି ରୋଲ୍ କରିକି ତାକୁ ମାନେ ଗୋଳା ବନେଇବା। ଏମିତି କାଟିଦେଲେ ସମାନ ମାନେ ସମାନ ଭାଗରେ ତାକୁ କାଟିଦେବେ, ଯେମିତି ରୁଟି ଗୁଡ଼ା ଯେଉଁ ବନେଇବେ ମାନେ ପୁରା ସମାନ ଯେମିତି ହେବ। ଦେଖୁନାହାନ୍ତି, ମୁଁ ସେମିତି ଗୋଳା ସବୁ ବନେଇ ଦେଇଛି, ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଯାହା ବାକି ଥିଲା ତାକୁ ମଧ୍ୟ ସେମିତି କାଟିକି ରଖିଦେଇଛି। ବହୁତ ସହଜ ରେସିପି, ନିହାତି ବନେଇବେ। ଆମର ଜଗା କାଳିଆରେ 56 ଭୋଗରୁ ଏଇଟା ଗୋଟେ ସମସ୍ତଙ୍କର ଫେଭରାଇଟ୍। ଖାଲି ଜଗା କାଳିଆ କାହିଁକି, ସବୁ ଓଡ଼ିଶାବାସୀଙ୍କର ପୁରା ଫେଭରାଇଟ୍ ଭୋଗ। ବଢ଼ିଆ ଲାଗେ ଖାଇବାକୁ, ପୁରା ମୁସମୁସିଆ ଲାଗିବ, ପାଟିକୁ ମିଠା ମିଠା ଲାଗିବ, ବହୁତ ଟେଷ୍ଟି ଲାଗେ। ଏମିତି ମୁଁ ଗୋଟେ ରୁଟି ବନେଇ ଦେଇଛି। ଦେଖୁନାହାନ୍ତି, ପୁରା ପତଳା ପତଳା ରୁଟି ବନେଇବେ। ମୁଁ 5ଟି ରୁଟି ଏମିତି ପତଳା ପତଳା କରିକି ବନେଇ ଦେଇଛି। ଯେତେ ଆପଣ ରୁଟି ଦେବେ ସେମିତି ଲେୟାର ଆପଣଙ୍କର ଆସିବ। ଏମିତି ମୁଁ ସବୁତକ ବନେଇ ଦେଇଛି। ତାପରେ ଗୋଟେ ରୁଟି ଫାଷ୍ଟ ନେବା, ସେଥିରେ ସେଇ ଯେଉଁ ଆମେ ବନେଇକି ରଖିଥିଲେ ସ୍ଲେରି, ମାନେ ଯେଉଁ ଚାଉଳ ଚୁନା ଆଉ ତେଲର ଯେଉଁ ମିଶ୍ରଣଟା, ତାକୁ ତା ଉପରେ ଦେଇଦେବା। ମୁଁ ତା ଉପରେ ଆଉ ଟିକେ ରିଫାଇନ୍ ତେଲ ଦେଇଦେଇଛି, କାହିଁକିନା ସେ ତେଲ ମାନେ ସେଇ ଯେଉଁ ଘୋଳଟି ବନେଇଥିଲେ ସେ ଭଲସେ ଲାଗୁନଥିଲା, ସେଇଥିପାଇଁ ମୁଁ ଟିକେ ତେଲ ତା ଉପରେ ଦେଇଦେଇଛି, ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବା ପାଇଁ। ସେମିତି ଆଉ ଗୋଟେ ରୁଟି ତା ଉପରେ ମୁଁ ଦେଇଦେଇଛି। ଏମିତି କରିକି ମୁଁ 5ଟି ରୁଟି ସେମିତି ରିପିଟ୍ କରିକି ଦେବେ, ମାନେ ରୁଟି ଦେବେ, ତା ଉପରେ ସେଇ ଘୋଳକୁ ଦେବେ ଆଉ ତେଲ ଦେବେ। ଆପଣ ମଇଦା ମଧ୍ୟ ତା ଉପରେ ଛିଞ୍ଚି ପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ସେୟାର କରିବେ। ଏମିତି ଭାବରେ ମୁଁ 5ଟି ଯାକ ରୁଟି ଦେଇଦେଇଛି। ଚାରିଆଡ଼େ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିବେ, ତାହେଲେ ଯାଇକି ଆପଣଙ୍କର ଯେଉଁ ଲେୟାର ଗୁଡ଼ା ଖୋଲିଯିବ, ଭଲ ଭାବରେ ବନିବ, ପୁରା ଅଲଗା ଅଲଗା ହେଇକି ବନିଯିବ। ତାକୁ ତାପରେ ରୋଲ୍ କରିବା। ଆପଣ ୟାକୁ ମାସେ 2 ମାସ ଯେତେ ଇଚ୍ଛା ସେତେ ଦିନ ରଖିକି ଆପଣ ଖାଇପାରିବେ। ଆଉ ଫ୍ରିଜରେ ନୁହେଁ, ବାହାରେ ମଧ୍ୟ, ବାହାରେ ରଖିକି ଖାଇପାରିବେ। ଡବାରେ ରଖିକି ଆପଣ ମାସେ 2 ମାସ ପର୍ଯ୍ୟନ୍ତ ତାକୁ ଖାଇପାରିବେ, କିଛି ବି ହେବନି, ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ନିହାତି ବନେଇକି ଖାଇବେ।
ଗୋଟେ ସାଇଡ଼ରୁ ତାକୁ ରୋଲ୍ କରିବା ବର୍ତ୍ତମାନ। ଆଉ ବେଶୀ ଟାଇଟ୍ କରିକି ରୋଲ୍ଟା କରିବେନି, ଟିକେ ହାଲକା ହାତରେ ତାକୁ ରୋଲ୍ କରିବେ। ଆଉ ତା'ର ଯେଉଁ ଏଣ୍ଡ ପାର୍ଟଟିକୁ ଟିକେ ପାଣି ଦେଇଦେବେ, ପାଣି ଦେଇକି ତାକୁ ମୋଡ଼ିଦେବେ, ତାହେଲେ ନହେଲେ ଖସିଯିବ, ମାନେ ଖୋଲିଯିବାର ଚାନ୍ସ ଥାଏ। ସେଇଥିପାଇଁ ତାକୁ ପାଣି ଦେଇକି ନିହାତି ମାନେ ରୋଲ୍ କରିବେ, ନହେଲେ ଖୋଲିଯିବ। ତାକୁ ଟିକେ ରୋଲ୍ କରିଦେଇକି ସାଇଡ଼୍ ଗୁଡ଼ାକୁ କାଟିଦେବେ। ସାଇଡ଼୍ କରି କାଟି ଦେଇକି ତାପରେ ମଝି ପାର୍ଟ ଗୁଡ଼ିକ କାଟିବେ। ଏମିତି ସମାନ ଭାବରେ ତାକୁ କାଟିଦେବେ। ଦେଖୁନାହାନ୍ତି କେତେ ବଢ଼ିଆ ଲେୟାର ଆସିଛି ନା? ତାକୁ ଗୋଟେ ପ୍ଲେଟ୍ରେ ମୁଁ ଉଠେଇ ଦେଇଛି। ତାପରେ ଗୋଟେ ଗୋଟେ କରିକି ତାକୁ ବେଲି ଦେବା। ଟିକେ ହାଲୁକା ହାତରେ ତାକୁ ବେଲିବେ। ତାର ମଝି ପାର୍ଟଟା ହାଲୁକା କରି ବେଲିବେ, ନହେଲେ ତାର ଖୋଲିବନି ଲେୟାର ଗୁଡ଼ିକ। ଏମିତି ସବୁତକ ମୁଁ ବେଲି ଦେଇଛି। ରଥଯାତ୍ରା ହେବ, ପୁଣି ଫେଣି କିମ୍ବା ଖଜା ଘରେ ହେବନି, ଏଇଟା କେମିତି ହେଇପାରିବ? ନିହାତି ଏଇ ରଥଯାତ୍ରାରେ ନିହାତି ବନେଇବେ ଆଉ ଜଗା କାଳିଆ ପାଖରେ ଭୋଗ ଲଗେଇବେ। ସେଇଗୁଡ଼ା ସବୁ ମୁଁ ବନେଇ ଦେଇଛି। ତାପରେ ଗୋଟେ କରେଇ ବସେଇ ଦେଇଛି। ସେଥିରେ ଗୋଟେ ତାଟିଆ ଦେଇଛି ଚିନି ଆଉ ହାଫ୍ ତାଟିଆ ଦେଇଛି ପାଣି ଆଉ ଗୁଜୁରାତି 2ଟା ଛେଚିକି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ମିକ୍ସ କରିସାରିଲା ପରେ ଦେଖିବେ, ମାନେ ଫୁଟିଗଲା ପରେ ଭଲସେ ପୁରା ମେଲ୍ଟ ହେଇଯିବ ଯେତେବେଳେ ଚିନି, ଟିକେ ଖୁସୁଣିରେ ନେଇକି ଦେଖିବେ ଯେ ଚିପଚିପା ହେଉଛି କି ନାହିଁ। ଗୋଟେ ତାର ଯେତେବେଳେ ହେଇଯିବ ସେତେବେଳେ ତାକୁ ବାହାର ଓହ୍ଲେଇ ଦେବେ। ଏମିତି ଗୋଟେ ତାର ଯେମିତି ହେଉଥିବ। ତାପରେ ମୁଁ ତାକୁ ଅଲଗା ରଖିଦେଇଛି। ଏପଟେ ତେଲ ଗରମ କରିଦେଇଛି ଆଉ ସେଇ ଯେଉଁ ଫେଣି ବା ଗଜା ଖଜା ତାକୁ ରଖିଥିଲି, ତାକୁ ମୁଁ ପକାଇ ଦେଇଛି ତେଲରେ। ଆଉ ପୁରା ବେଶୀ ଗରମ କରିବେନି ତେଲ, ଟିକେ ଖାଲି ଗରମ ହେବ ଆଉ ଲୋ ଆଞ୍ଚରେ ହିଁ ତାକୁ ଛାଣିବେ। ଯଦି ହାଇ ଫ୍ଲେମ୍ରେ ଛାଣିବେ ତାହେଲେ ସେ ଜମା ବି କ୍ରିସ୍ପି ବନିବନି ଆଉ ତା'ର ଲେୟାର ଗୁଡ଼ିକ ଜମା ବି ଖୋଲିବନି। ପୁରା ସିମ୍ରେ, ମାନେ ସ୍ଲୋ ଆଞ୍ଚରେ ହିଁ ସେ ଛାଣା ହେବ, ତାହେଲେ ଯାଇକି ତାର ଲେୟାର ଖୋଲିବ ଆଉ ପୁରା କୁରକୁରେ ହେବ, ପୁରା ମୁସମୁସିଆ ଖସଖସିଆ ଲାଗିବ ଖାଇବାକୁ। ଏମିତି ଦୁଇ ପଟ ଯାକ ଲାଲ କରିକି ତାକୁ ଛାଣିଦେବେ। ଦେଖୁନାହାନ୍ତି, ପୁରା ଲାଇଟ୍ କଲର୍ ଆସିଗଲାଣି। ଆପଣ ଚାହିଁଲେ ଆଉ ଟିକେ କଲର୍ କରିପାରିବେ, ନହେଲେ ଏମିତି ବି ତାକୁ ବାହାର କରିପାରିବେ। ତା ଲେୟାର ଗୁଡ଼ିକ ଦେଖାହେଉଛି ନା କେମିତି? ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ମୁଁ ତାପରେ ତାକୁ ବାହାର କରିଦେଇଛି ସବୁଗୁଡ଼ିକ। ତାପରେ ନେଇକି ସେଇ ଯେ ଆମେ ଶିରା ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେଥିରେ ତାକୁ ଡିପ୍ କରିବା। ମାନେ ବେଶୀ ସମୟ ତାକୁ ସେଇଠି ପକେଇକି ରଖିବେନି, ନହେଲେ ନରମ ହେଇଯିବ। ତାକୁ ଖାଲି ଓଲଟ ପାଲଟ କରିଦେବେ ଟିକେ ଶିରାରେ, ତାପରେ ତାକୁ ବାହାର କରିଦେବେ। ପୁରା ଗୋଟେ ମିନିଟ୍ ଏପଟ ସେପଟ କରିକି ସେଥିରେ ରଖିବେ, ତାପରେ ବାହାର କରିଦେବେ। ନହେଲେ ଭିତରେ ଶିରା ପଶିବନି ନା, ସେଥିପାଇଁ ଟିକେ ଓଲଟ ପାଲଟ କରିଦେବେ, ତାପରେ ବାହାର କରିଦେବେ। ଦେଖୁନାହାନ୍ତି, ମୁଁ ବାହାର କରିଦେଇଛି ତାକୁ ଏପଟ ସେପଟ କରିକି। ବନିଗଲା ଆମର ପୁରୀ ଫେମସ୍ ଖଜା ବା ଫେଣି। ନିହାତି ବନେଇକି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।